ଦର୍ଶକ ବନ୍ଧୁ, ରଙ୍ଗ ଖେଳିବାକୁ ଭଲ ଲାଗେ, କିନ୍ତୁ ରଙ୍ଗ ଯଦି ନ ଛାଡ଼େ ଭାରି କଷ୍ଟ ହୁଏ। ଆପଣ ବହୁତ ପ୍ରକାର ଉପାୟ ଆପଣାନ୍ତି ରଙ୍ଗ କେମିତି ଛାଡ଼ିବ, କିନ୍ତୁ ଆମେ କହିବୁ ସହଜ ଉପାୟ, ହୋମ୍ ରେମେଡ଼ି, ଯାହାଦ୍ୱାରା ଆପଣଙ୍କ ରଙ୍ଗ ସହଜରେ ଛାଡ଼ିଯିବ।
ସମସ୍ତେ ଜାଣିଛନ୍ତି ହୋଲି ଏକ ରଙ୍ଗର ପର୍ବ, କିନ୍ତୁ ସେଇ ରଙ୍ଗକୁ ପ୍ରାକୃତିକ ଉପାୟରେ ଆମେ ଖେଳିଲେ ଆମର କିଛି ନଷ୍ଟ ହେବ ନାହିଁ। କିନ୍ତୁ ଯଦି ଆମେ କିଛି ରାସାୟନିକ ସାମଗ୍ରୀ ଯୁକ୍ତ ହୋଲି ଖେଳିଥାଉ, ତ ଆମେ ତ ଜାଣିନୁ ବଜାରରେ କିଭଳି ଭାବରେ ସାମଗ୍ରୀ ମିଳୁଛି, କେଉଁଟା ହର୍ବାଲ ହୋଲି କୁହାଯାଏ ଏବଂ କେଉଁଟା ରାସାୟନିକ ହୋଲି କୁହାଯାଏ। କିନ୍ତୁ ଯେକୌଣସି ହୋଲି ଆପଣ ଖେଳିବେ, ସେ ହୋଲି ଖେଳିବା ଆଗରୁ ଏବଂ ପରେ ଆମେ କିଛି କିଛି ଯତ୍ନ ନେବା ଦରକାର। ଯେମିତିକି କହି ରଖୁଛି, ହୋଲି ଖେଳର ପୂର୍ବ ଉପଚାର କ'ଣ ରହିବ। ଆପଣ ସମସ୍ତେ ମନେ ରଖିଥିବେ, ହୋଲି ଖେଳିବା ଆଗରୁ ପ୍ରାୟ କିଛି ଜଣ ନଗାଧେଇ ମଧ୍ୟ ଖେଳନ୍ତି। ଯେଉଁମାନେ ନଗାଧେଇ ବି ଖେଳୁଥିବେ, ସେମାନେ କ'ଣ କରିବେ ନା, ପ୍ରଥମେ କିଛି ଏଠି ଆମେ କିଛି ସାମଗ୍ରୀ ରଖିଛୁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏହା ହେଲା ଆପଣଙ୍କର ହୋଲି। ଏ ହୋଲିଟି ହେଲା ଆପଣଙ୍କର ହର୍ବାଲ ହୋଲି ଏବଂ ଏ ହୋଲିଟି ହେଲା ଆମର ରାସାୟନିକ ଯୁକ୍ତ ହୋଲି। କିନ୍ତୁ ଆମେ ଜାଣିପାରିବୁନି ଯେ ହାତରେ ତାର ଟେକ୍ସଚରରୁ ଆମେ ଜାଣିପାରିବୁ। ଏବଂ ଯେଉଁ ହୋଲିଟି ଆପଣ ଦେଖିବେ ଯେ ଆପଣଙ୍କ ହାତରେ ଯେମିତିକି ଆର ହୋଲିଟି ଲାଗିଲାନି ଏବଂ ଏଇ ହୋଲିଟି ହାତରେ ଲାଗି ସାରିଲା ପରେ ଏଇ ଯେଉଁ ରଙ୍ଗଟି ଲାଗି ସାରିବ, ଆପଣ ଜାଣିବେ ଯେ ଏଥିରେ ରାସାୟନିକ ସାମଗ୍ରୀ ମିଶିଛି। ତ ଏ ରାସାୟନିକ ସାମଗ୍ରୀ ମିଶିବ ଯେତେବେଳେ ଆପଣ ଜାଣିଯିବେ ଯେ ଏଇଟା ମିଶି ଯାଇଛି, ସେଇ ହୋଲିଟି ଆପଣ ଖେଳିବାକୁ ଯାଉଛନ୍ତି, ତ ତା ପାଇଁ କ'ଣ କରିବେ? ପ୍ରଥମେ କିଛି ନଡ଼ିଆ ତେଲ, ଯେକୌଣସି ନଡ଼ିଆ ତେଲ ଆପଣ ୟୁଜ୍ କରିପାରିବେ। ସେ ନଡ଼ିଆ ତେଲରେ କିଛି ମଶ୍ଚରାଇଜର୍, ଆପଣ ବଜାରର ବି ମଶ୍ଚରାଇଜର୍ ୟୁଜ୍ କରିପାରିବେ। ନଡ଼ିଆ ତେଲରେ କିଛି ମଶ୍ଚରାଇଜର୍ ଏବଂ ଅଳ୍ପ ଟିକେ ଦହି, ତାକୁ ମିଶାଇ କ'ଣ କରିବେ ନା, ଆପଣ ଆପଣଙ୍କ ହାତରେ ତାକୁ ମ୍ୟାଶ୍ କରିଦେବେ। ଯେତେବେଳେ ପୁରା ସାମଗ୍ରୀ ଗୁଡ଼ିକ ଆପଣଙ୍କ ହାତରେ ଭଲ ଭାବେ ମିଶିଯିବ, ତ ଆପଣ ପୁରା ଦେହରେ ଏକଦମ ଭଲ ଭାବେ ଲଗେଇଦେବେ। ତାକୁ ଲଗେଇ ସାରିଲା ପରେ ସେ କ'ଣ ହେବ ନା, ହାତରେ ମୁହଁରେ ଆପଣ ଲଗେଇବେ ତ ସେ ମିଶିଯିବ। ଏବଂ ସବୁବେଳେ ମନେ ରଖିଥିବେ, ଲଗେଇ ସାରିଲା ପରେ ଆପଣ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖିବେ, ଯେତେବେଳେ ବି ଆପଣଙ୍କର ହୋଲିଟି ଆପଣଙ୍କ ଦେହରେ ଲାଗିବ, ସେତେବେଳେ ସେ ହୋଲିଟି କିଛି ଆପଣଙ୍କୁ ଆଉ କ୍ଷତି କରେଇବନି, ଯଦି ବି ସେ ରାସାୟନିକ ଯୁକ୍ତ ହେଇଥାଇପାରେ। ଏ ତ ଗଲା ଚର୍ମର କଥା। ବର୍ତ୍ତମାନ ଯିବା ଆମେ କେଶ। କେଶର ଯତ୍ନ କିଭଳି ନେବା? ଆପଣ ସେଇଭଳି ଭାବରେ କିଛି ନଡ଼ିଆ ତେଲରେ ଆପଣ ଦହି ମିଶ୍ରିତ କରି ତାକୁ କେଶରେ ଲଗେଇଦେବେ। ତାପରେ ଆପଣ ହୋଲି ଖେଳିବେ, ଆପଣଙ୍କର କେଶ କୌଣସି ନଷ୍ଟ ହେବ ନାହିଁ। ଏବଂ ହେଲା ନଖ। ନଖରେ ମନେ ରଖିଥିବେ, ଯେତେବେଳେ ପୁଅ ପିଲାମାନେ ଖେଳୁଥିବେ, ନଖରେ ତ ସେମାନଙ୍କର ନେଲ୍ ପଲିସ୍ ଲାଗିନଥିବ, ତେଣୁକରି ସେମାନେ ଭେସଲିନ୍କୁ କିଛି ଅଧିକ ମାତ୍ରାରେ ଆଙ୍ଗୁଠିରେ ଲଗେଇଦେଲେ, ଭଲ କି ଏମିତି ଏମିତି ଲଗେଇଦେଲେ ଦେଖିବେ ସେଥିରେ ଆଉ ରଙ୍ଗ ଚଢ଼ିବ ନାହିଁ। ଏବଂ ଝିଅ ପିଲାମାନେ ମଧ୍ୟ କିଛି କ୍ରିମ୍ ଲଗେଇ ପାରିବେ ଏବଂ ନଖରେ ସେମାନେ କୌଣସି ବି ତେଲ ଏବଂ କୌଣସି ବଜାରର ପ୍ରସାଧନ ଭଲ ଭାବରେ ମଶ୍ଚରାଇଜର ଯୁକ୍ତ ଯେଉଁଟା, ସେଇଟା ଲଗେଇ ପାରିବେ। ଏ ଗଲା ଚର୍ମ ଏବଂ ନଖ ଏବଂ ତ୍ୱଚା ଆଉ କେଶର ଯତ୍ନ ପୂର୍ବରୁ ଆପଣ ଏଇଟା କରିପାରିବେ। ଏଟାରେ ସର ରହିଛି, କ୍ଷୀର ସର ଆପଣ ରଖିଥିବେ, ଘରର କ୍ଷୀର ସର, ତା ଦେହରେ କିଛି ମଶ୍ଚରାଇଜର, ଅଳ୍ପ ଟିକେ ଭେସଲିନ୍ ମିଶାଇ ତାକୁ ଆପଣ ଏଇଭଳି ଭାବରେ ପୁରା ଗୋଳେଇ ଦେବେ। ଏବଂ ଦେଖିବେ, ମୁଁ ଏବେ କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି ଯେ ଏଇଟା ହେଲା ଆମର ହର୍ବାଲ ହୋଲି। ଏଇ ହୋଲି ଲଗେଇ ସାରିକି ଝାଡ଼ି ସାରିଲା ପରେ ମଧ୍ୟ ରଙ୍ଗ ରହିଯାଉଛି। ସେ ରଙ୍ଗ ରହିଲା ପରେ ଆପଣ ଯେତେବେଳେ ଏଇଟାକୁ ତା ପରର କଥା ଯେତେବେଳେ ଗାଧେଇବେ, ଗାଧେଇ ସାରିକି ଭଲ କି ଗାଧେଇ ସାରିବେ ଏବଂ ତାପରେ ୟାକୁ ଲଗେଇ ଏମିତି ଲଗେଇକି ଆଉ ପୋଛିବେ ନାହିଁ। ଇଏ ଏଭଳି ଭାବରେ ପୁରା ହାତରେ ଭଲ କି ଲାଗି ରହିବ। ହାତରେ ଲଗେଇବେ, ତାକୁ ମୁହଁରେ ଲଗେଇବେ, ଏମିତି ଲଗେଇକି ଆପଣ ଛାଡ଼ିଦେବେ। ଦେଖିବେ କିଛି ସମୟ ପରେ ଆପଣ କଟନ୍ କିମ୍ବା କୌଣସି ଟାୱେଲ୍ ମାଧ୍ୟମରେ ଆକୁ ଏମିତି ପୋଛିଦେବେ। ଏ ଦେଖନ୍ତୁ, ଏଠାରେ ନୀଳ ନୀଳ ରଙ୍ଗ ଦେଖାଉଥିଲା, ମୁଁ ତ ନର୍ମାଲ ହାତରେ ପୋଛିଦେଲି, ସେ ବାହାରିଗଲା, ସେ ନୀଳ ରଙ୍ଗଟି ବାହାରିଗଲା ଏଇଠି। ଏବଂ ତ୍ୱଚା ଦେଖନ୍ତୁ ପୁରା ଏକଦମ କ୍ଲିନ୍ ହେଇଯାଇଛି, କ୍ରିଷ୍ଟାଲ କ୍ଲିୟର। ତ ଆପଣ ଏହା ମଧ୍ୟ କରିପାରିବେ। ଆଚ୍ଛା, ରହିଲା ଚୁଟି, ଚୁଟି ରହିଲା, ଚୁଟି ବି ଆମର ବହୁତ ନଷ୍ଟ ହେଇଯାଏ। ଆମେ ମଧ୍ୟ ସେମିତି କରିପାରିବା ଯେ ଚୁଟିରେ କ'ଣ କରିବା, ପ୍ରାକୃତିକ ଉପାୟରେ କଣ୍ଡିସନିଂ କେମିତି କରିବା। ମୋଟା ଦହି, ଦହିଟାକୁ କ'ଣ କରିବେ ନା, ଗୋଟେ ପତଳା ଯେମିତିକି ଧୋତି କପଡ଼ା ଥାଏ, ସେ ଧୋତି କପଡ଼ାରେ ଏତେ ଖଣ୍ଡେ ଅଧିକ ଟିକେ ଦହି ନେଇଯାଇଥିବେ। ସେ ଦହିଟାକୁ ଏମିତି ଟଙ୍ଗେଇ ଦେବେ, ଯେମିତି ଆମେ ଛେନା ଚିପୁଡ଼ୁ ସେମିତି ଟଙ୍ଗେଇ ଦେବେ। ଟଙ୍ଗେଇ ସାରିଲା ପରେ କ'ଣ ହେବ, ସେ ତା ଦେହରେ କିଛି ମୋଟା ଅଂଶ ରହିଯିବ। ସେ ମୋଟା ଅଂଶକୁ ଆଣି ତାକୁ ଆମେ ଧୀରେ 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 ହାତରେ ଏମିତି କରିକି ଚୁଟିରେ ପୁରା ମସାଜ କରିଦେବା ଭଲ ଭାବରେ। ଆପଣ 10-15 ମିନିଟ୍ ଛାଡ଼ିଦେବେ, ଦେଖିବେ ଛାଡ଼ି ସାରିଲା ପରେ ଆପଣ ତ ତା ଆଗରୁ କେଶ ଧୋଇ ସାରିଥିବେ। କେଶ ଧୋଇ ସାରିଲା ପରେ ତାପରେ ଆପଣ ସେଇ ସାମଗ୍ରୀକୁ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣଙ୍କର କେଶ ଦେଖିବେ ପୁରା ନର୍ମାଲ କଣ୍ଡିସନକୁ ଆସିଯିବ। ଏବଂ ଏଇ ଯେଉଁ ଜିନିଷଟା କଲା ପରେ ଆପଣ ଆଉ ଗୋଟେ ଥର, ଏମିତି ନୁହଁ ଯେ ଆଜି ହୋଲି ଖେଳି ସାରିଛି, ଗୋଟେ ଥର କରିଦେଲି, କାଲିକି ମୋର ପୁରା ଟେକ୍ସଚରଟା ନର୍ମାଲ ହେଇଯିବ। କାହିଁକି ନା ମୁଁ ପୁଣି ଥରେ କହି ରଖୁଛି, ଆପଣ କେଉଁ ହୋଲି ଖେଳୁଛନ୍ତି ଜଣା ନାହିଁ। ଯଦି ପିଓର ହର୍ବାଲ ହୋଲି ଖେଳୁଥିବେ ତାହେଲେ ଆପଣଙ୍କୁ ବିଶେଷ କିଛି ଧ୍ୟାନ ଦେବାକୁ ପଡ଼ିବନି। କିନ୍ତୁ କୌଣସି ସାମଗ୍ରୀ ବାହାରରୁ ଆପଣ ଯେଉଁ ଆଣିଥିବେ, ଆପଣ ତ ଜାଣିନାହାନ୍ତି କ'ଣ ତା ଦେହରେ, ଆପଣ ଏଇସବୁ ପ୍ରାକୃତିକ ଉପାୟରେ କରିପାରିବେ। ଆଉ ଗୋଟେ ଜିନିଷ ରହିଲା, ଏଥିରେ ଦେଖନ୍ତୁ ମୁଁ ସାମାନ୍ୟ ନଡ଼ିଆ ତେଲ ରଖିଛି। ଏଇଭଳି ଭାବରେ ବି ଆପଣ ନଡ଼ିଆ ତେଲଟାକୁ ନେବେ। ଏଥିରେ ଆପଣଙ୍କ ହାତରେ ଏଇଭଳି ଭାବରେ ଏମିତି 4-5 ଡ୍ରପ୍ ଏଠି ପକାଇଦେଲେ। ପକାଇ ସାରିଲା ପରେ କ'ଣ କରିବେ, ହୋଲି ଖେଳିବାର କିଛି ସମୟ ପରେ ଆପଣ ଯେତେବେଳେ ଗାଧେଇ ସାରିଲେ, ମଶ୍ଚରାଇଜର୍ କରିସାରିଲେ, ଏଇ ଜିନିଷଟା ଆପଣ ହାତରେ ଏମିତି ଏମିତି କରିକି ଆପଣଙ୍କ ନଖରେ ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଏମିତି ଫିଙ୍ଗର ଟିପ୍ସରେ ଏମିତି ଏମିତି ଗୋଲ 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 ଗୋଲ, କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ଏଭଳି ବୁଲେଇକି ଆପଣ ନଖକୁ ଏମିତି ଛାଡ଼ିଦେବେ। ଦେଖିବେ ତା ନେକ୍ସଟ ଡେ ଦିନ ଆପଣଙ୍କର ନଖଟା ପୁରା ନର୍ମାଲ ହେଇଯିବ। ଏ ଥିଲା ଆପଣଙ୍କ ପାଇଁ ହୋଲି ପୂର୍ବର ଏବଂ ପରର କିଛି ଘରୋଇ ପ୍ରସାଧନ ସାମଗ୍ରୀରେ ଆପଣଙ୍କର ଉପଚାର।